ଯେଉଁମାନେ ସାମ୍ବାଦିକମାନେ ରେଗୁଲାରଲି ନିୟମିତ ଭାବରେ ସାମ୍ବାଦିକତା କରୁଛନ୍ତି, ସେମାନଙ୍କ ପାଇଁ ଗୋଟା ଲୋକସେବା ଭବନ ବନ୍ଦ ହେଇଯିବ, ଏଇଟା ଗୋଟେ ଅତ୍ୟନ୍ତ ଅନ୍ୟାୟ ବ୍ୟବସ୍ଥା ହେଇଥିଲା। ସେ ବ୍ୟବସ୍ଥାର ଅତିକ୍ରମ ହେଇଛି। ଯିଏ ଜଣେ ସାମ୍ବାଦିକ ଏବଂ ତାର ଜଣେ ଫଟୋଗ୍ରାଫର ଅବଶ୍ୟ, ସେଥିପାଇଁ ଆପଣ PR ଡିପାର୍ଟମେଣ୍ଟରୁ ହୋମ୍ ଡିପାର୍ଟମେଣ୍ଟକୁ ଲେଖିବେ, ହୋମ୍ ଡିପାର୍ଟମେଣ୍ଟ ଅନୁମତି ଦେଲେ ଯାଇପାରିବେ। ଏ ବ୍ୟବସ୍ଥା ଆଗରୁ ଥିଲା, ସେଇଟାକୁ ଗତ ସରକାର ବନ୍ଦ କରିଦେଇଥିଲେ, କାହାକୁ ଛାଡ଼ୁନଥିଲେ। କିନ୍ତୁ ଯାହା ହଉ, ମୋହନ ଚରଣ ମାଝୀଙ୍କ ସରକାର ଏ ନିଷ୍ପତ୍ତିକି ବଦଳେଇ ସାମ୍ବାଦିକମାନେ ଯାଇପାରିବେ ତାର ବ୍ୟବସ୍ଥା କରିଛନ୍ତି। ମୁଁ ଭାବୁଛି ସାମ୍ବାଦିକଙ୍କ କ୍ଷେତ୍ରରେ ଆଉ କେତେ ଗୁଡ଼ିଏ ପଦକ୍ଷେପ ତାଙ୍କୁ ମଧ୍ୟ ନେବାକୁ ପଡ଼ିବ। ଯେମିତି ମୁଁ କହିଲି, ଆକ୍ରେଡିଟେସନ୍ କମିଟି ଖାଲି ରାଜ୍ୟସ୍ତରରେ ନୁହଁ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ମଧ୍ୟ ବି ଆକ୍ରେଡିଟେସନ୍ କମିଟି ବିଧିବଦ୍ଧ ଭାବରେ ହେବା ଉଚିତ ନିୟମ ଅନୁସାରେ। ଖାଲି ଡିସ୍କ୍ରିସନରେ ସରକାର ଯାହାକୁ ଚାହିଁବେ ତାକୁ ଆକ୍ରେଡିଟେସନ୍ ଦେଇପାରିବେ, ଡିସ୍କ୍ରିସନ୍ ଯେଉଁ ଅଛି ସେଇଟାକୁ ନ କରିକି ଆଗ ସିଧାସଳଖ ଭାବରେ କମିଟି ଚାରିଆଡ଼େ ଗଠନ କରନ୍ତୁ। ଏକ ଦୁଇରେ ହେଉଛି ସାମ୍ବାଦିକମାନେ ଯେଉଁଟା ବରାବର କହିବି ଆସୁଛନ୍ତି ଯେ ସରକାର ବିଭିନ୍ନ କ୍ଷେତ୍ରରେ ଲୋକମାନଙ୍କୁ, ମହିଳାମାନଙ୍କ ପାଇଁ ଦେଲେ, ଅନ୍ୟକୁ ଦେଲେ, ଗୋଟେ ସାମ୍ବାଦିକ ପାଇଁ ଗୋଟେ ଭତ୍ତାର ସୁବିଧା, ଯେଉଁମାନେ ଜୀବନଯାକ ସାମ୍ବାଦିକତା କଲେ, ସାମ୍ବାଦିକତାର ଆପଣ ଜାଣିଛନ୍ତି ଦରମା ତ କମ୍, ପେନସନ୍ ନାହିଁ, ଯେଉଁ ଜୀବନ ଯାକ ସାମ୍ବାଦିକତା କରି 98 60 ବର୍ଷ ବୟସରେ ତାକୁ କାହିଁକି ଗୋଟିଏ ଭତ୍ତା ଏବଂ ସେମାନେ କାହିଁକି ଦେବେ ରାଜ୍ୟ ସରକାର, ତାର କାରଣ ବି ଅଛି। ଖାଲି ବାର୍ଦ୍ଧକ୍ୟ ଜନିତ କାରଣ ନୁହେଁ। ଗୋଟେ କଥା ହେଉଛି ସାମ୍ବାଦିକମାନେ କ'ଣ କରୁଛନ୍ତି, ସାମ୍ବାଦିକମାନେ ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ସରକାର ଏବଂ ସମାଜ ସମସ୍ତେ ଉପକୃତ ହେଉଛନ୍ତି। ସେମାନେ କୌଣସି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସାମ୍ବାଦିକତା କରୁନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ସେମାନଙ୍କ ପାଇଁ ରାଷ୍ଟ୍ର ଦେବା ଉଚିତ, ଗୋଟିଏ ଭତ୍ତାର ବ୍ୟବସ୍ଥା କରିବା ଦେବା ଉଚିତ। ଗୋଟେ ମାସକୁ 12,000 15,000 ଟଙ୍କାର ଭତ୍ତା ଦେଲେ ଆଉ 50-60 ବର୍ଷରୁ କେତେ ବା ସାମ୍ବାଦିକ ହେବେ, କେତେ ପଇସା ଅର୍ଥ ଖର୍ଚ୍ଚ ହେବ? ଏ ତ 10,000 କୋଟି ଟଙ୍କା ଖର୍ଚ୍ଚ ହେବନି।